ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଭେଣ୍ଡିରେ ସ୍ୱାଦିଷ୍ଟ ରେସିପି। ଆମେ ଘରୋଇ ମସଲା ଦେଇକି ବନେଇବା। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭେଣ୍ଡି ନେଇଯାଇଛି 250 ଗ୍ରାମ। ଆମେ ଭେଣ୍ଡିଟାକୁ ପ୍ରଥମ ଧୋଇଦେବା। ଧୋଇକିରି ଆମେ କାଟିବା। ବଡ଼ ସାଇଜ୍ ଭେଣ୍ଡି ଯିଏ ଆମେ ମଝିରୁ 3 ଖଣ୍ଡ କରିବା, ଆଉ ଛୋଟ ସାଇଜ୍ ଭେଣ୍ଡି ଯିଏ ଆମେ 2 ଖଣ୍ଡ କରିବା। ଏମିତି ଆମେ ସବୁତକ ଭେଣ୍ଡି କାଟିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭେଣ୍ଡି ଆମେ ଏଇ ସାଇଜ୍ କାଟିବା। ତାପରେ ଆଳୁ ମୁଁ 2ଟା କାଟି ଦେଇଛି, ଚୋପା ଛଡ଼େଇକି ଧୋଇକିରି କଟା ହେଇଯାଇଛି। ଆମେ ୟାକୁ ପ୍ରଥମେ ରଖିଦେବା, ସବୁ କଟା ହେଇଯାଇଛି। ଦର୍ଶକ ବନ୍ଧୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସେଥିରେ ସୋରିଷ ଜିରା 10 ମିନିଟ୍ ହେବ ବତୁରେଇ ଦେଇଥିଲି। 1 ଚାମଚ ସୋରିଷ, ଅଧ ଚାମଚ ଜିରା ପାଣିରେ ବତୁରେଇ ଦେଇଥିଲି। ଆକୁ କ'ଣ କରିବା, ଆମେ ଏଥିରେ ନେଇଯିବା। ତାପରେ ଆମେ ସେଥିରେ 3ଟି ଶୁଖିଲା ଲଙ୍କା ନେଇଯିବା। ଆପଣ ରାଗ କମ୍ ଖାଇଥାନ୍ତି ତାହେଲେ ଆପଣମାନେ ଗୋଟେ ଲଙ୍କା ନେଇପାରନ୍ତି, ନହେଲେ ଟୋଟାଲ୍ ଲଙ୍କା ନ ନେଲେ ବି ଚଳିବ। ବନ୍ଧୁ, ଆମେ ସେଥିରେ 5-6 ଫୁଟ ରସୁଣ ନେଇଯିବା। ମୁଁ ରସୁଣ ମଝିରେ ଏମିତି କାଟି ଦେଇଛି, ଚିକଣ କରି ବାଟି ହେଇଯିବ ବୋଲି। ଆମେ ଏଥିରେ ନେଇଯିବା। ଆମେ ଆଉ କିଛି ମସଲା ନେବା ଆବଶ୍ୟକ ନାହିଁ, ଆମେ ଏତିକିରେ। ଦର୍ଶକ ବନ୍ଧୁ, ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ ସେଥିରେ ସୋରିଷ ତେଲ ପକାଇବା। ଆମେ ସୋରିଷ ତେଲରେ ବନେଇବା। ସୋରିଷ ତେଲରେ ବନେଇଲେ ଭଲ ସୁଆଦିଆ ଲାଗିବ। ଆମେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହେବାକୁ ଦେବା। ବନ୍ଧୁ, ତେଲ ଗରମ ହେଇଗଲାଣି। ଆମେ ଯେଉଁ ଭେଣ୍ଡି କାଟିଥିଲେ, କଟା ହେଇଥିବା ଭେଣ୍ଡିକି ଆମେ ପକାଇବା। ଏଥିରେ ଲୁଣ ଆମେ ଅଧ ଚାମଚ ପକାଇବା। ପକେଇକିରି ଆମେ ଭେଣ୍ଡିକି ପୋଡ଼ ପୋଡ଼ କରି ଭାଜିବା, ତାର ନାଳ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି ପୋଡ଼ ପୋଡ଼ କରି। ଆମେ କ'ଣ କରିବା, ଭେଣ୍ଡି ତକ ଗୋଟେ ପାତ୍ରକୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଭେଣ୍ଡି ତକ ବାହାର କରିଦିଆଗଲା। ଆମେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ପକାଇଦେବା। ତ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ ପିଆଜ ଗୁଣ୍ଡ ଗୁଣ୍ଡ କଟା ହେଇଯାଇଛି, ଆମେ ପକାଇବା। ପକେଇକିରି ପିଆଜକୁ ହାଲକା କରି ଭାଜିବା, ଏତେ ପୋଡ଼ ପୋଡ଼ ଭାଜିବାନି। ଦର୍ଶକ ବନ୍ଧୁ, ପିଆଜ ହାଲକା କରି ଭାଜି ହେଇଗଲାଣି। ଆମେ ସେଥିରେ କଟା ହେଇଥିବା ଆଳୁ ପକେଇବା। ପକେଇକି ଆଳୁକୁ ଭଲସେ ଭାଜିବା। ଆଳୁଟା ସିଝିବା ପର୍ଯ୍ୟନ୍ତ। ଆଳୁଟା ଯେଉଁ କାଟିବେ, ଆପଣମାନେ ପତଳା ପତଳା ଟିକେ କାଟିବେ, ଜଲ୍ଦି ସିଝିଯିବ। ଏମିତି ଆମେ ଭାଜିବା ଆଳୁଟାକୁ ଭଲ କି ପୋଡ଼ ପୋଡ଼ କରି ଟିକେ ଭାଜିବା, ଏତିକି ସିଝିଯିବ। ବନ୍ଧୁ, ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆମେ ପିଆଜ ଏତେ ପୋଡ଼ ପୋଡ଼ ଭାଜିଥିଲେ ଆଗରୁ, ପିଆଜ ଅଧିକା ପୋଡ଼ି ଯାଇଥାନ୍ତା। ଦେଖନ୍ତୁ, ପିଆଜ ଆଳୁ ପୁରା ସମାନ ଭାବରେ ଭାଜି ହେଇଗଲା। ଆମେ ସେଥିରେ ପକେଇଦବା ବେସର ଆମେ ଯେଉଁ ବାଟିଥିଲେ। ଦେଖନ୍ତୁ, ଆମେ ସେଥିରେ ପକେଇଦବା। ପକେଇଦେଇ ଆମେ କଷିବା ଆଳୁ ସାଙ୍ଗରେ ପିଆଜ ସବୁ ଯାକ। ସେଥିରେ ଆମେ ଟମାଟୋ ଗୋଟେ କଟା ପକେଇଦବା। ପକେଇକିରି ଏକାଠି ଏମିତି କଷିବା। ଆଉ ଗ୍ରାଇଣ୍ଡର ଜାରଟା ବେସର ବଟା ହେଇଥିଲା, ଆମେ ତାକୁ ଟିକେ ଧୋଇକିରି ପାଣି। ଆମେ ଏଥିରେ ଟିକେ କଲର୍ ହେବା ପାଇଁ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ଟିକେ କମ୍ ପକେଇଦବା। ତାପରେ ହଳଦୀ ଗୁଣ୍ଡ ଆମେ ପକେଇଦବା, ଅଧ ଚାମଚ ହଳଦୀ ଗୁଣ୍ଡ। ଆମେ ଭଲକିରି କଷିଦବା 2 ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ ପାଣି ଦେଇକିରି କଷିବା, ସେମିତି ମସଲାଟା ତଳେ ନ ଲାଗିବ, ପିତା ଲାଗିବ, କାହିଁକି ସୋରିଷ ବେସର ଦିଆ ହେଇକି ବନା ହେଉଛି। ଦେଖନ୍ତୁ, ତାପରେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡର ଜାର ଥିବା ପାଣି ଅଳ୍ପ ଅଳ୍ପ ଏମିତି ଦେଇକିରି କଷିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, 2 ମିନିଟ୍ ହେଲାଣି, କଷି ହେଇଗଲାଣି। ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକାଇବା। ଆଳୁ ଭଜାରେ ଲୁଣ ପଡ଼ିନଥିଲା, ଅଧ ଚାମଚ ଲୁଣ ନେଇଯାଉଛି। ପକେଇକିରି ଆମେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କଷି ନେବା। ରେସିପିଟାକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ନୂଆ ଶୈଳୀରେ ବନା ହେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଷି ହେଇଗଲାଣି, ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦିଆ ହେଇଗଲା। ଆମେ ତରକାରୀଟାକୁ ଫୁଟିବାକୁ ଦେବା। ଆପଣ ଚାହିଁଲେ ଘୋଡ଼ଣୀ ଘୋଡ଼େଇ ପାରନ୍ତି, ଆଉ ଘୋଡ଼େଇବା କିଛି ଆବଶ୍ୟକ ନାହିଁ, ସବୁ ବି ସିଝି ଯାଇଛି। ଫୁଟିଲା ପରେ ଆମେ ତାପରେ ବନେଇବା। ତ ବନ୍ଧୁ, ଦେଖନ୍ତୁ, ତରକାରୀ ଫୁଟିଲାଣି, 3-4 ମିନିଟ୍ ହେଲାଣି। ଆମେ ଦେଖନ୍ତୁ, ତା ଦେହରେ ସବୁ ସିଝି ଯାଇଛି, ଆଳୁ ସବୁ ସିଝି ଯାଇଛି। ଆମେ ସେଥିରେ ଭେଣ୍ଡି ପକାଇବା। ଯେଉଁ ଭେଣ୍ଡି ଭଜା ହେଇଥିଲା, ଆମେ ପ୍ରଥମେ ଭେଣ୍ଡି ପକାଇବା। 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ବନ୍ଧୁ, ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଭେଣ୍ଡି ପକାଇବା, ତାପରେ ସବୁ ସିଝିଗଲାଣି। ଆମେ ସେଥିରେ ଆମ୍ବୁଲ ପକାଇବା। ଆପଣମାନେ ଯେତିକି ଖଟା ଚାହୁଁଥିବେ, ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆମ୍ବୁଲ ନେବେ। ମୁଁ ଆମ୍ବୁଲ 2ଟା ଛୋଟ ଛୋଟ ଖଣ୍ଡ ଆମ୍ବୁଲ 2ଟା ପକାଇ ଦେଉଛି। ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ତାପରେ ଚାଲନ୍ତୁ ଆମେ ଆଗକୁ ବନେଇବା ଆଉ ଟିକେ ନୂଆ ଉପାୟରେ, ଆହୁରି ସ୍ୱାଦିଷ୍ଟ ଲାଗିବ ପାଇଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଆମେ ସେଥିରେ ସୋରିଷ ତେଲ ନେଇଯିବା 1 ଚାମଚ। ତେଲ ଟିକେ ଗରମ ହେବାକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଲଙ୍କାଟାକୁ ଟିକେ ହେବାକୁ ଦେବା। ତାପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଫୁଟିବାକୁ ଆମେ ସେଥିରେ ରସୁଣ ପକାଇବା।
ରସୁଣ ଛେଚି ଦେଇଛି, ଦରଦର ଛେଚା ପକେଇକି ଆମେ ଟିକେ ଭାଜିବା। ସହଜ ଉପରେ ବନା ହେଉଛି। ଏମିତି ବନେଇଲେ ଆପଣମାନେ ନୂଆ ଟେଷ୍ଟ ପାଇବେ। ଥରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ସେଥିରେ ଭୃସୁଙ୍ଗ ପତ୍ର ପକେଇବା। ଦର୍ଶକ ବନ୍ଧୁ, ଭୃସୁଙ୍ଗ ପତ୍ର ପକେଇ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭୃସୁଙ୍ଗ ପତ୍ରଟା ଏମିତି ଭଲସେ ଭାଜି ହେଇଯିବ। ଆପଣମାନେ ଭୃସୁଙ୍ଗ ପତ୍ର ଜାଗାରେ ନ ପକେଇବେ ଯଦି, ତାହେଲେ ଆପଣମାନେ ଧନିଆ ପତ୍ର ପକେଇ ପାରନ୍ତି। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଆମେ ଦେଖନ୍ତୁ, ଟିକେ ତଳକୁ ଓହ୍ଲେଇ ଦେଇଛି। ଆମେ ସେଥିରେ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକେଇବା, ଅଧ ଚାମଚ କମ୍, ଅଳ୍ପ ଟିକେ ଜଷ୍ଟ ପକେଇଦେବା। ପକେଇକିରି ଆମେ ଏମିତି ଦେଖନ୍ତୁ ଗୋଳେଇଦେବା, ମିଶେଇଦେବା ଭଲସେ। ତାପରେ ଆମେ କ'ଣ କରିବା? ଆମ୍ବୁଲ ପଡ଼ିଥିଲା, 2-3 ମିନିଟ୍ ହେଇଗଲାଣି। ଆମେ ସେଥିରେ ଏଇ ତଡ଼କାଟା ଏଥିରେ ଦେଇଦେବା। ନୂଆ ଉପାୟରେ ବନା ହେଇଛି, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଇକିରି ଆମେ ଏମିତି କରେଇରେ ଏପଟ ସେପଟ ଏମିତି ଚଲେଇଦେବା। ତାପରେ ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥାନ୍ତି, ସେଇ ଅନୁସାରେ ରଖିବେ। ଆପଣ ଯଦି ବହଳିଆ ବନେଇବାକୁ ଚାହୁଁଥାନ୍ତି, ତାହେଲେ ବହଳିଆ ବି ବନେଇ ପାରିବେ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବ। ଦର୍ଶକ ବନ୍ଧୁ, ତଡ଼କାଟା ଏଇଥିପାଇଁ ଦିଆହେଲା ନା ଭଲ ସ୍ୱାଦିଷ୍ଟ ଲାଗିବ, ଭଲ ବାସ୍ନା ବି ଲାଗିବ। ଆପଣମାନେ ଥାଳିଆ ଜାଗାରେ 2 ଥାଳିଆ ଭାତ ଖାଇତେ ଆଉ ଶାଖା ବି କିଛି ଆବଶ୍ୟକ ପଡ଼ିବନି। ଆପଣ ଥରେ ଏମିତି ବନାନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଆଉ ସହଜରେ ବନା ହେଇଛି, ଘରୋଇ ମସଲାରେ ଭେଣ୍ଡି ଆଳୁ ତରକାରୀ ବନା ହେଇଛି, ଆମ୍ବୁଲ ବେସର ଦିଆ ହେଇକି, ଆଉ ତଡ଼କା ବି ଦିଆହେଇଛି। ଆପଣମାନେ ଥରେ ବନାନ୍ତୁ। ଦେଖନ୍ତୁ, ହେଇଗଲାଣି। ଆମେ ଏତିକି ପରିମାଣରେ ଝୋଳ ରଖିବା। ଇଏ ରହିଲେ ବି ଆଉ ଯାହା ପାଣି ଅଛି ତ ଟାଣି ନେଇଯିବ। ଆଉ ସବୁ ବି ସିଝି ଯାଇଛି। ଆମେ ତଳକୁ ଓହ୍ଲେଇଦେବା, ଗୋଟେ ପାତ୍ରକୁ ତରକାରୀକୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଆମ୍ବୁଲ ବେସର ଦିଆ ଭେଣ୍ଡି ଆଳୁ ତରକାରୀ। ସହଜ ସରଳ ଉପାୟରେ ବନା ହେଇଛି। ଆପଣମାନେ ସମସ୍ତେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ବର୍ତ୍ତମାନ ମୁଁ ରହୁଛି। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।